ନ୍ୟୁଜ୍ ଓଡ଼ିଶା। ବୈଶାଖୀର ତାଣ୍ଡବରେ କୁଶବେଟି ଗାଁରେ ବ୍ୟାପକ କ୍ଷୟକ୍ଷତି, ଉଡ଼ିଗଲା ଅନେକ ଘରର ଛାତ। କଲ୍ୟାଣସିଂପୁର ବ୍ଲକ ଅନ୍ତର୍ଗତ ପଲମା ପଞ୍ଚାୟତ ଅଧୀନସ୍ଥ କୁଶବେଟି ଗାଁରେ ସନ୍ଧ୍ୟା ସମୟରେ ପ୍ରବଳ ବେଗରେ ବର୍ଷା ପବନ ହେବା ଯୋଗୁଁ ଶୀତଲା ହୁଇକାଙ୍କ ଛପର ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଘରେ ରଖିଥିବା ଚାଉଳ, ମାଣ୍ଡିଆ, ବିରି, କାନ୍ଦୁଲ ଏମିତି ଅନେକ ଜିନିଷ ଓଦା ହୋଇ ନଷ୍ଟ ହୋଇଯାଇଛି। ସ୍ୱାମୀ, ସ୍ତ୍ରୀ ଓ କୋମଳମତୀ ଶିଶୁଙ୍କ ସହିତ ରହି ଆସୁଥିଲେ ଏଇ ଘରେ। ବର୍ଷା ପବନ ହେବା ଦେଖି ଅନ୍ୟ ପଡ଼ିଶା ଘରକୁ ଯାଇ ରହିଗଲେ। ଏତେ ମାତ୍ରାରେ ପବନ ହେଲା ଯେ ଘରର ଛାତ ପୁରାପୁରି ଉଡ଼ିଗଲା ଆଉ କାନ୍ଥ ବି ଭାଙ୍ଗିଗଲା। ଗାଁ ଲୋକ ଉକ୍ତ ପରିବାରକୁ ଆଶ୍ରୟ ଦେବା ସହ ଖାଇବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ଏମିତି ଗାଁରେ ଥିବା ହର୍ଷା ହୁଇକା, ସାହେବ ହୁଇକାଙ୍କର ମଧ୍ୟ ରୋଷେଇ ଘରର ଛପର ଉଡ଼ିଯାଇ ରଖାଯାଇଥିବା ଚାଉଳ ନଷ୍ଟ ହୋଇଯାଇଥିବାର ନଜରକୁ ଆସିଛି। ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗାଁ ଲୋକ ଦାବି କରିଛନ୍ତି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।